କଲ, ସେଥିପାଇଁ ତମକୁ ଧନ୍ୟବାଦ। ମତେ ଏବେ ଯିବାକୁ ଦିଅ।
କୁଆଡ଼େ ଯିବୁ?
ମୁଁ ଆମ ଘରକୁ ଯିବି।
କଲିକତା କିଏ ଯିବ?
ନାଇଁ, ସେମିତି କୁହନ୍ତୁନି, ମତେ ଦୟା କରନ୍ତୁ, ସେମିତି କୁହନ୍ତୁନି।
ଏଇ ଶୁଣ, ମୁଁ ସେ ଏଜେଣ୍ଟ ସହିତ କଥା ହେଇସାରିଛି। ତୋ ବଦଳରେ ମତେ ସେ 5 ଲକ୍ଷ ଟଙ୍କା ଦବ। ତୁ ବି ଟଙ୍କା ପାଇବୁ, ରାତାରାତି କୋଟିପତି ହେଇଯିବୁ।
ଦାମୀ ଘରେ ରହିବୁ, ଦାମୀ ଗାଡି ଚଢିବୁ, ଦାମୀ ଦାମୀ ଗହଣାରେ ସଜେଇ ହବୁ।
ମଉସା, ତମେ ମତେ ଏମିତି କହିପାରୁଛ? ମଉସା, ତମ ଝିଅ ହେଇଥାନ୍ତି।
ଏ କେବେଠାରୁ କଲିକତା ତାକୁ ବିକି ସାରନ୍ତିନି। ଚାଲ ଚାଲ, ଭିତରକୁ ଚାଲ। ଡ୍ରେସ୍ ବଦଳେଇ ପକା, ମୁହଁରେ ସ୍ନୋ ପାଉଡର ବୋଳି ପକା, ଓଠରେ ଲିପଷ୍ଟିକ ବୋଳି ପକା। ଆରେ ଚାଲୁନ।
ନା, ମୁଁ ପଛେ ଏଠି ମରିବି, କିନ୍ତୁ ଏଠୁ କୁଆଡ଼େ ବି ଯିବିନି।
ଏ, ସତୀଟା ସପ୍ତମ ସତୀ ପରେ ଅଷ୍ଟମ ସତୀ।
ମାମୁଁ।
ଓ।
ସେ ସୀତା ସାବିତ୍ରୀ ଯୁଗ ଗଲାଣି, ଏଇଟା ବା 2025। ଏଠି ଯିଏ ଘଇତା ବଦଳେଇବ ସେ ହଉଛି ସତୀ। ତୋ ଗରାଖ ବଦଳେଇବୁ, ତୋ ଭାଗ୍ୟ ବଦଳିଯିବ। ଏଇ ଗାଡି ହର୍ନ ମାରିଲାଣି, ଚାଲ, ସ୍ନୋ ପାଉଡର ଟିକେ ମାରି ପକେଇବୁ, ଚାଲ।
ଛି ଛି ଛି, ଅମଣିଷ ପଶୁ! ଆରେ, ମତେ ଏମିତି କହିବାକୁ ତମକୁ ଟିକେ ଖରାପ ଲାଗୁନି? ତମମାନଙ୍କୁ ବିଶ୍ୱାସ କରି, ତମମାନଙ୍କ ବାପା ଭାଇ ମନେ କରି ତମମାନଙ୍କ ପାଖରେ ମୁଁ ଆଶ୍ରୟ ନେଇଥିଲି। ତମେମାନେ ସେ ବେଶ୍ୟା କୋଠି ମତେ ବିକି ବସିଛ। ଏତେ ବଡ଼ ଶଇତାନ ତମେ! ଛି ଥୁ।
ଇଏ କଣ ହେଲା?
ଛେପ ପକେଇଲା।
କୋଉଠି?
ମୋ ମୁହଁକୁ।
ଆଉ ଡେରି କରନା, ଆଉ ଡେରି କର। ତା ସମଗ୍ର ଦେହଟାକୁ ନାଳ ଛେପ କରିଦେ। ସତୀ ଦେଖେଇ ହଉଛି, କୁଆରୀ ବୋଲି ଗର୍ବ କରୁଛି। ତା ଦେହରୁ ତା ସତୀତ୍ୱକୁ ଏକୁ କାଢି ଫୋପାଡ଼ି ଦେ, ତା ଫଡ଼ଫଡ଼ ବନ୍ଦ ହେଇଯିବ।
ଆମ କଥାଟା ବୁଝିପାରିଲିନି।
ବାଳଟା ବୁଝିପାଇଲୁନୁ। ରେପ୍ କରିଦେବା।
ମାମୁଁ।
ଏ କାଇଁ ଗୋଟା ମାମୁଁ ମାମୁଁ ହଉଛୁ? ଗୀତ ବାଜିବ, ତୁ ତା ଭିତରେ କାମ ସାରିଦେ। ଏଇ ବାଜିଲା।
ଏଇ ଫୁଲଟା ବଗିଚାରେ ତୋଳା ହେଇ ଫୁଲ ଦୋକାନରେ ପହଞ୍ଚିବା ଆଗରୁ ତା ବାସ୍ନାଟା ଟିକେ ଉପଭୋଗ କରିବି ନା।
ମତେ ଛାଡ଼ି ଦିଅନ୍ତୁ ବାବୁ, ମତେ ଦୟା କରନ୍ତୁ, ମତେ ଛାଡ଼ି ଦିଅନ୍ତୁ ବାବୁ। ମୁଁ ଜଣକୁ ଭଲ ପାଏ ବାବୁ।
ମୁଁ ପରା ତତେ ଭଲ ପାଏ।
ମୁଁ ତାଙ୍କରି ପାଇଁ ଘର ଛାଡ଼ିଛି।
ତୋ ପାଇଁ ମୁଁ ଦୁନିଆ ଛାଡ଼ିଦେବି।
ମୁଁ ଜଣଙ୍କର ହେଇସାରିଛି ବାବୁ।
ଆଜିଠାରୁ ତୁ ମୋର ହବୁ। ଏଇ ଶୁଣ, ମୁଁ ବର୍ତ୍ତମାନ ଲଭ୍ ସିନ୍ ମୋଡରେ ଅଛି। ଜମା ସେମିତି ଫଳଫଳ ହନା, ନହେଲେ ଏକାଥରକେ ରେପ୍ ସିନ୍ କି ଜମ୍ପ କରିବି।
ଏ ଭଣଜା, କାମ ସାରିଦେ।
ହଁ, ଏଇ ମୋ ମାମୁଁ କହିଲାଣି କାମ ସାରିଦବାକୁ। 3 ମାସ ହେଲା ତତେ ମୁଁ ପୋଷିଛି। ଆ ଚାଲ, ଆଜି ତତେ ମୁଁ ଉପଭୋଗ କରିବି।
ନାଇଁ ବାବୁ, ମତେ ଛାଡ଼ି ଦିଅନ୍ତୁ ବାବୁ, ମତେ ଛାଡ଼ି ଦିଅନ୍ତୁ, ମତେ ଦୟା କରନ୍ତୁ ବାବୁ, ବାବୁ, ମତେ ଛାଡ଼ି ଦିଅନ୍ତୁ ବାବୁ, ବାବୁ, ମୁଁ ମା ହବାକୁ ଯାଉଛି।
ଭଣଜା, 90 ଅଛି କି?
ଯା ଶଳା, ଶଳା ମା ହବାକୁ ଯାଉଛି ଏଇଟା। Deal cancel.
ଓ ସେ ମାଲ ଖାଇ।
ଭାଇ।
କଣ ଭାଇବେ? ତତେ ପଚାରୁଛି ପରା, ସେ ଝିଅ କାଇଁ? ସେ କଲିକତା ଦଲାଲକୁ କହିଦେଲୁ ପରା, ସୁନ୍ଦରିଆଟେ ହେଇଛି, ଚିକିଣିଆଟେ ହେଇଛି, ସେ ଠଣ ଠଣ 5 ଲକ୍ଷ ଗଣିଦେଲା। ମାଲ କାଇଁ ବେ?
ସରି ଭାଇ।
କଣଟା ସରି? ଶୁଣିପାରୁଛୁ କେମିତି ଉଚ୍ଛନ୍ନ ହେଇଛି, ହର୍ନ ମାଇଲାଣି? ସେ ଝିଅ କାଇଁ? ତାକୁ ନିଶା ଇଞ୍ଜେକ୍ସନ ଦେଇ ଅଚେତ କରିଛୁ ନା ନାଇଁ? ଓ ବାପ, ଏଇ ମାଲ ଏ କଣ ଠିଆ ହେଇଛି କି? କଣ ସ୍ୱଇଚ୍ଛାରେ ଯିବ ନା? ଆଉ ବଢିଆ ମାଲ ପଠଉଛୁ ତୁ ଆଉ। ଓ ଚିକଣି ସୁନ୍ଦରୀ, ତମ ବାପା ଆସିଛନ୍ତି କଲିକତାରୁ, ତମକୁ ଝିଅ କରି ନେବେ। ଏଟା କାଲୁନଟା ନା କଣ? ଆରେ, ସେ ହର୍ନ ଶୁଭୁଛି ନା ନାଇଁ? ଚାଲ ବେ।
ସେ ଏ ଝିଅ
3 ମାସ ହେଲା ପଶିଛି ବା। କେବେ କିଛି ଭାଇ ତାକୁ ମୁଁ କହିନଥିଲି। ଆଜି ଗୋଟେ ହଠାତ୍ କି ମନ କଣ ହେଲା, ତାକୁ ଧରିବାକୁ ଯିବା ବେଳକୁ ମତେ କହୁଛି ମୁଁ ଛୁଆର ମା ହବାକୁ ଯାଉଛି।
ଛୁଆ ବାଲି କଣ 5 ଲକ୍ଷ ଦବ?
ନା।
ଦବନି?
ନା।
ଟଙ୍କା ଲକ୍ଷେ ଦବ।
ହଁ।
ନେ ନେ ଭିତରେ।
ଭାଇ।
ଭାଇ, ଭାଇ କାହାକୁ ଡାକିଲା?
ତତେ ଡାକିଲା।
ତୁ କଣ ସତରେ ମତେ ଚିହ୍ନି ପାରୁନୁ?
ଭାଇ, ଇଏ
ତୁ ଭାଇ ନା ଦଲାଲ ବେ? ଟଙ୍କା ପାଇଁ ଭଉଣୀଟାକୁ ଦଲାଲ ହାତ ବିକି ଦଉଛୁ। ଏ ଶଳା, ତୁ ଭାଇ ନା କଂସ, ମୁଁ କିଛି ଜାଣିପାରୁନି।
ଭାଇ, ଏ ମୋ ଭଉଣୀ ନୁହଁ।
ଏ, ଆଉ କଣ ଟ୍ରମ୍ପ ଭଉଣୀ ସିଏ?
ମୁଁ ତୋ ଭଉଣୀ। ତୁ ମୋ ସହିତ କପଟ କରନି। ତୁ ମତେ ବଞ୍ଚେଇ ଦେ, ମୁଁ ବଞ୍ଚେଇ ଦେ ମତେ।
ବଞ୍ଚାରେ, ଭଉଣୀଟା ବିକଳ ହେଇ କାନ୍ଦୁଛି, ତାକୁ ବଞ୍ଚା। କି ଭାଇ ତୁ ହେଇଛୁ କହିଲୁ? ତୋ ହୃଦୟ ନାହିଁ କି ଶଳା? ଏମିତି ପାପ କଲେ ଆର ଜନ୍ମକୁ କୁକୁର ପଛରେ ଟିଙ୍କ ହେଇକି ଜନ୍ମ ହବୁ।
ମୁଁ ତୋ ଭଉଣୀ, ତୁ ମୋ ଭାଇ, ଆଶୁତୋଷ ମହାପାତ୍ରର ଝିଅ।
ଆଶୁତୋଷ ମହାପାତ୍ର କିଏ?
ଆଉ କି ରାଗ ସୁଝାଉଛୁ? କଣ ବାକି ଅଛି? ଘରୁ ତ ବାହାର କରିଦେଲୁ। କେହି ଭିତରେ ଖୋଜିଲାନି ମୁଁ କୁଆଡେ ଗଲି, ମଲି କି ବଞ୍ଚିଲି। ଏମାନେ ମତେ ବନ୍ଦୀ କରି ରଖିଛନ୍ତି। ମୁଁ ଠିକ ଶୁଣିଛି, ଏମାନେ ମତେ ବେଶ୍ୟା କୋଠିରେ ବିକ୍ରି କରିଦେବେ। କଲିକତା ପଠେଇଦେବେ ମତେ।
ଏ କୌଶିକ, ୟାକୁ ବେଶ୍ୟା କୋଠିକି ପଠାନା।
ଆଉ?
ଏ ବଢିଆ ଇମୋସନ ପାଠ କରୁଛି, ଯାତ୍ରା ପାଟିକି ପଠା।
କୋଉ ପାର୍ଟି ଭାଇ?
କୋଉ ପାର୍ଟି ନା, ଶ୍ରୀମନ୍ଦିର ଫିଲ୍ମ। ଗୋଟେ କାମ କର, ଟେନସନ ଅପରାକୁ ପଠେଇ। ଶାଳୀ ବହୁତ ଟେନସନ ଦଉଛି।
ଏ,
ତୁ କିଏ ବେ? କିଏ ବା ତୁ?
ତୁ ମଣିଷ ନା ପଥର? ଏତେ କଥା କହିସାରିଲା ପରେ ବି ତୁ ମୋ ସାମ୍ନାରେ ଅଭିନୟ କରୁଛୁ। ଏତେ ପରେ ବି ତୋ ରାଗ ଶାନ୍ତ ହେଇନି। ତୁ ଭାଇ ନା ଗୋଟେ ଜାନୁଆର?
ଯେତେବେଳେ ଦୁନିଆ ଜଙ୍ଗଲ ପାଲଟି ଯାଏ, ମଣିଷ ପଶୁ ହେଇଯାଏ, ସେତେବେଳେ ଦଶମ ଅବତାର ପରେ ସୃଷ୍ଟି ହୁଏ ଆଉ ଗୋଟେ ଅବତାର, ଯାହାକୁ ଏ ଦୁନିଆ କହେ ଜାନୁଆର। ମୁଁ କିଏ ତୁ ଜାଣିବା ଦରକାର ନାହିଁ, କିନ୍ତୁ ଏତିକି ଜାଣି ରଖ, ମୋ ବାପାଙ୍କୁ ଗୁଣ୍ଡା, ମୋ ମାକୁ ଶବ, ଆଉ ମତେ ମଣିଷରୁ ଜାନୁଆର ସଜେଇ ଦେଇଛନ୍ତି ତୋ ବାପା ଭାଇ। କୌଶିକ।
ଭାଇ।
ଏ ଟୋକିକି ବିକିବାଟା ଫାଇନାଲ।
ଦଲାଲ ନବ ତ? ଏଇଟା ବା ପ୍ରେଗନେଣ୍ଟ।
ବେପାରୀ ହାଟକୁ ଗାଈ ନେଲା ବେଳେ ଗାଈକି ଧୋଇ ଧାଇ ପରିଷ୍କାର କରି ନେଇଥାଏ, ଠିକ ସେମିତି ଏଇଟାର ଭିତର ବାହାର ଅଳିଆକୁ ସଫା କରିଦେ।
ଏଇ କଥାଟା ବୁଝିପାରିଲିନି। ଏଇଟା ତ ଗାଈ ନୁହଁ, ଏଇଟା ଝିଅଟା।
ଏକା କଥା।
ଗାଧେଇ ଦେବି।
ରକ୍ତରେ।